ନବ ଦାସଙ୍କ ପରିବାର ଉପରେ ଚାପ ପକାଉଛି ବିଜେଡି। ପ୍ରଦୀପ ପୁରୋହିତଙ୍କର ସାଂଘାତିକ ଅଭିଯୋଗ। କହିଲେ ସିବିଆଇ ତଦନ୍ତ ପାଇଁ ପରିବାର ଲେଖିଲେ ବିଜେଡିର ଦୁଇ ବଡ଼ମୁଣ୍ଡ ଫସିଯିବେ। ଚାପ ଯୋଗୁଁ ଲିଖିତ ଭାବେ ଜଣାଉ ନାହାନ୍ତି ଦୀପାଳି। ବିଜେପି ଚାହୁଁଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ସ୍କର୍ପିଓ ଜାଳିଦେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ପୁରା ଘଟଣା। କିଏ ଓ କାହିଁକି ନିଆଁ ଲଗାଇଲା କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ। ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନର ଶେଷ ତାରିଖ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡେଡଲାଇନ୍ ଭିତରେ ଯେଉଁମାନେ ଆବେଦନ କରିଥିବେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ପାଇବେ ତିନିଟି କିସ୍ତି। କୋଟିଏ ଛୁଇଁଛି ମ୍ୟାଜିକ୍ ନମ୍ବର। ଏତେ ସଂଖ୍ୟକ ମହିଳା ମିଳିବା ଇତିହାସ। ବ୍ରଜରାଜନଗର ପୌରାଧ୍ୟକ୍ଷା ପଦ ହରାଇବା ଭିତରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ବିଜେଡିର 16 କାଉନସିଲର ଆଣିଲେ ପ୍ରସ୍ତାବ। ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲାରେ ଦଳୀୟ କନ୍ଦଳ। ଚକ୍ରାନ୍ତ ଅଭିଯୋଗ ଆଣିଲେ ଏନ୍ଏସି ଅଧ୍ୟକ୍ଷା। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ ସିଂହଭାଗ ଲାଭ। କେନ୍ଦ୍ରାପଡ଼ାରେ ପ୍ରେସମିଟ୍ କରି ସୂଚନା ଦେଲେ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ ବିଶେଷ ଲାଭ ପାଇବେ ମଧ୍ୟବିତ୍ତ, ବଢ଼ିବ ଚାଷୀଙ୍କ ଆୟ, ମହିଳା ଉଦ୍ୟୋଗୀଙ୍କ ପାଇଁ ଆଣିବ ନୂଆ ସୁଯୋଗ। ଆଜିଠୁ ପବିତ୍ର ରମଜାନ। ରୋଜା ରଖିଲେ ମୁସଲିମ ଧର୍ମାବଲମ୍ବୀ। ଗତକାଲି ରାତିରୁ ତରାଭି ପରେ ଉପବାସ ଆରମ୍ଭ। ମାସେ ଧରି ପାଳିବେ ରମଜାନ। ଏକାଠି କରିବେ ସମୂହ ନମାଜ ପାଠ। ସୂର୍ଯ୍ୟାସ୍ତ ପରେ ଫଳ, ଲଚ୍ଛା, ଖଜୁରୀ ଖାଇ ଉପବାସ ଭାଙ୍ଗିବା ପରମ୍ପରା। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଆରମ୍ଭରୁ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। 22 ରନ୍ରେ ଖସିଲା ଦୁଇ ୱିକେଟ୍। 2 ରନ୍ କରି ଗିଲ୍ ଏବଂ 15 ରନ୍ କରି ପ୍ୟାଭିଲିୟନ ଫେରିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଯିଏ ଜିତିବ ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ।